ହ୍ୟାଲୋ ଫ୍ରେଣ୍ଡ, ଆଜି ଦେଖୁନ୍ ମୁଇଁ କାଣା ଗୋଟେ ସୁନ୍ଦର ଆଇଟମ୍ଟେ ବନେଇଛେ, ଗୋଟେ ପିଠା ବନେଇଛେ। ଦେଖୁନ୍, ସେଥିଲାଗି ଗୋଟେ ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ଉଷୁନା ଚାଉଳ ଆଉ ଗୋଟେ ଛୋଟ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ମୁଁ କ'ଣ କଲି, ବିରି ନେଇକିନା ତାହାକେ ମୁଇଁ ବୁତରେଇ ଦେଇଥିଲି। ସକାଳେ 6-7 ଘଣ୍ଟା ବୁତରେଇ ଦେଇଥିଲି। ଆମେ ତାହାକେ ରାତି ହିଁ ବାଟିଦେଲି ଆଉ ସେଟାକେ ମୁଇଁ ଖୋଲା କରିକିନା ରଖିଦେଇଥିଲି ରାତି ଯାକ। ଆର ଦିନ ମୁଇଁ କାଣା କଲି, ସକାଳେ ତାକେ ବହୁତ ଭଲସେ ମୁଇଁ ଫେଣ୍ଟିଲି। ଦେଖୁନ୍, ମୁଇଁ ତାହାକେ ବାରମ୍ବାର ଫେଣ୍ଟୁଛେ। ଆପଣ ବିରି ରିଲେଟେଡ଼୍ ଯେନ୍ ବି ଜିନିଷ୍ ଯେତେ ଫେଣ୍ଟବେ, ସେ ତାର୍ ଅରିଜିନାଲ୍ ତାର୍ ଏଇଟା ଗୋଟେ ଆଏସି। ତାର୍ ଫେଣ୍ଟ ଯେତେ ଭଲ୍ ହେବା, ସେତ୍କି ତାର୍ ରେସିପି ମାନେ ଭଲ୍ ହେସି। ତାପରେ ଦେଖ, ମୁଇଁ ତ ପିଠା ବନାମି, ପିଠାରେ ତ ନଡ଼ିଆ କୁରାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଇଁ କାଁ କଲି, ଚିନି ଟିକେ ଦେଇକିନା ନଡ଼ିଆକେ ଭଲସେ କୁରିକିନା ଭାଜି ଦେଇଛେଁ। ଦେଖୁନ୍, ତାପରେ ଏଥି କାଁ କାଁ ସାମଗ୍ରୀ ପଡ଼ୁଛେ ଦେଖୁନ୍। ଯେନ୍ ନଡ଼ିଆ କୁରିଥିଲି ସେଟା, ଚେରି, କାଜୁ, କିସମିସ୍, ବେକିଂ ପାଉଡ଼ର, ଆପଣ ଚାହିଁଲେ ବେକିଂ ସୋଡ଼ା ବି ଦେଇପାରିବେ, ପ୍ଲସ୍ ଇନୋ ବି ଦେଇପାରିବେ, ଇଲାଇଚି, ପାନମୁହୁରି ଆଉ ଦେଖୁନ୍ ପାନିଆ ଗୁଡ଼। ଆପଣ ଚାହିଁଲେ ଭେଲା ଗୁଡ଼ ବି ଦେଇପାରିବେ, ଲେକିନ୍ ମୋ ପାଖେ ପାନିଆ ଗୁଡ଼ ଆଭେଲେବୁଲ୍, ତ ମୁଇଁ ପାନିଆ ଗୁଡ଼ ଦଉଛେ। ଏତ୍କିରେ ଆଜି ବନାମା ଆମେ ଉଷୁନା ଚାଉଳର ବିରି ଚାଉଳ ମିଠା ପିଠାଟେ। ଦେଖୁନ୍, ବଢ଼ିଆ ସେ ମୁଇଁ ଫେଣ୍ଟି ଦେଇଛେ। ତାପରେ ମୁଇଁ କାଁ କଲି, ଅଳ୍ପ ଲୁଣ ଦେଇଛେ, କାରଣ ଲୁଣ ଦେଲେ ଆପଣଙ୍କ ମିଠା ସେ ବାଲାନ୍ସ ରଖ୍ବା। ସେଥିର୍ଲାଗି ମୁଇଁ କାଁ କରିଛେ, ଟିକେ ଟିକେ ଛୋଟ ଚାମଚ ମୁଇଁ ଲୁଣ ଦେଇଛେ, ବେଶୀ ଦେବାର୍ ନାଇଁନ, କାଜେ ଆଙ୍କୁ ତ ଗୁଡ଼ ଦେବାର୍ ଅଛେ। ଦେଖୁନ୍, ଲୁଣ ଦେଇକିନା ଟିକେ ଫେଣ୍ଟି ଦେଲି। ତାପରେ ସେ ଯେନ୍ ପାନିଆ ଗୁଡ଼ ଥିଲା, ସେ ପାନିଆ ଗୁଡ଼କେ ମୁଇଁ ପୁରା ମୁଇଁ ମୋର୍ କ୍ୱାଣ୍ଟିଟି, ମୋର୍ ମିଠା ସ୍ୱାଦ ଅନୁସାରେ ମୁଇଁ ଆଣିଛେ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଣିବେ। ଆଉ ଗୁଡ଼କେ ଦେଇକିନା ସେଟାକେ ବି ଆମେ ବଢ଼ିଆ ସେ ଫେଣ୍ଟି ଦେମା। ଦେଖୁନ୍, ତାକେ ମୁଇଁ ଭଲସେ ମିଶେଇଦେମି। ଆପଣ ହାତରେ ହିଁ ଫେଣ୍ଟିବେ। ତାପରେ ଦେଖୁନ୍, ମୁଇଁ କାଁ କଲି, ଛୋଟ ଚାମଚ 2 ଚାମଚ ମୁଇଁ ବେକିଂ ପାଉଡ଼ର ଦେଇଦେଲି। ଆପଣଙ୍କ ଯଦି ବଡ଼ ଚାମଚ ତ ଆପଣ ଗୋଟେ ଚାମଚ ଦେବେ। ଆପଣ ଚାହିଁଲେ ଏଥି ଇନୋ ବି ଦେଇପାରନ୍ ଆଉ ଚାହିଁଲେ ଆପଣ ସାଧା ଖାଇବା ସୋଡ଼ା ବି ଦେଇପାରିବେ। ତାପରେ ଦେଖୁନ୍, ପାନମୁହୁରି ଟିକେ ପକେଇଦେଲି। ପାନମୁହୁରିଟା ଦେଲେ ବଢ଼ିଆ ବାସ୍ନା ଦେସି। ଇଲାଇଚି ଦେଖୁନ୍, 2ରୁ 3ଟା ଆପଣ କୁଟିକିନା ଦେଇଦେବେ, ମୁଇଁ ଗୋଟା ଗୋଟା ଦେଇ ଦେଇଛେ। ତାପରେ ଦେଖ କାଁ କର୍ମା, ଆମେ ଗୋଟେ ଏନ୍ତା ଜାଗାଟେ ନେମା ଯେନ୍ତିକି ଆମେ ସେ ପିଠାଟା ବନାମା। ଏଇଟା ବହୁତ ପୁରୁଣା, ଏଇଟା ମୋର୍ ମାଆର ହିଁ ଦୁଇଟା ଷ୍ଟାଣ୍ଡ ଅଛି। ମୋତେ ବହୁତ ଭଲ ଲାଗ୍ସି ଷ୍ଟାଣ୍ଡ ଦୁଇଟା। ଦେଖୁନ୍, ତେଲ ଟିକେ ସେଥିରେ ଏନ୍ତା କିନା ଦେଇ ଦେଇକିନା, ଦେଖୁନ୍, ସିଲିକନ୍ ବ୍ରସ୍ ମୁଇଁ ତେଲ ଟିକେ ଭଲସେ ସେ ଜାଗାତେ ଦେଇକିନା, ତାପରେ ଯେନ୍ ଆମେ ଯେନ୍ ବିରିଟା ବାଟିଥିଲା, ଯେନ୍ ଲୁଣ, ଗୁଡ଼ ଆଉ ସୋଢ଼ା ଦେଇକିନା ଯେନ୍ ଫେଣ୍ଟି ହେଇଥିଲା, ସେ ବିରିକେ ଦେଖୁନ୍ ଏନ୍ତା ସେ ଜାଗାରେ ଆମେ ଦେଇଦେମା। ଦେଖୁନ୍, ଯେନ୍ଥି ଆମେ ପିଠାଟା ବନାମା, ସେଥି ଏନ୍ତା କିନା ସମାନ କରିକିନା ସବୁଆଡ଼ୁ ଆମେ ଦେଇଦେମା ଭଲସେ। ଆପଣ ଯେତେ ହିସାବେ ସେଟା ଧରବା, ସେ ହିସାବେ ଦେବେ, କାରଣ ଏଇଟା ଫୁଲବାର ଅଛେ। ଆମେ ଏତେ ବେକିଂ ପାଉଡ଼ର ଦେଇଛୁଁ, ତାପରେ ପ୍ଲସ୍ ବିରି, ଏଇଟା ବାଧ୍ୟ ଫୁଲବା। ଦେଖୁନ୍, ଏଟାକେ ଆମେ ପୋଡ଼ଉନି, ଏଟାକେ ଆମେ ଷ୍ଟିମ୍ କର୍ମା। ଏଇଟା ପୋଡ଼ ପିଠା ନାଇଁସି, ଏଇଟା ନର୍ମାଲ୍ ସିମ୍ପଲ୍ ପିଠା ଏ। ଦେଖୁନ୍, ତାପରେ ସେଥିରେ ଆମେ କାଁ କର୍ମା, ଯେ ନଡ଼ିଆ ଯେନ୍ ଚିନି ଦେଇକିନା ଆମେ ଭାଜିଥିଲା, ସେ ନଡ଼ିଆ କୋରାଟା ପକେଇଦେମା। କେତେ ସୁନ୍ଦର ଦିଶବା ଦେଖୁନ୍। ତାପରେ ଆମେ କାଁ କର୍ମା, ଯେନ୍ ଆମେ ଯେନ୍ କାଜୁ, କିସମିସ୍, ଚେରି ସବୁକେ ଆମେ ପକେଇକିନା ପିଠାକେ ବଢ଼ିଆ ସେ ସଜେଇଦେମା। ଦେଖୁନ୍, ମୁଇଁ କାଜୁ ପକେଇଦେଲି। ଆପଣ କିସମିସ୍ କାଜୁକେ ନାଇଁ ଭାଜିବେ, ସିମ୍ପଲ୍ ଆପଣ ଦେବେ। ଆପଣଙ୍କୁ ଯଦି କଞ୍ଚା ପସନ୍ଦ ତ ଟିକେ ଭାଜିଦେବେ। ଆଉ ଦେଖୁନ୍, ଚେରି ଦେଇଦେଲା ପରେ କେନ୍ତା ଗୋଟେ ସୁନ୍ଦର କଲର୍ଟେ ଆସିଲା। ଦେଖୁନ୍, ଏଇଟା ଆଉ ଗୋଟେ ଏନ୍ତା ପାତ୍ରଟେ ମୁଇଁ ନେଇଛେ। ଏଇଟା ମୋର୍ ମାଆର ବହୁତ ପୁରୁଣା, ଯେତେବେଳେ ଆମେ ଛୋଟ ଥିଲୁ, ମୋର୍ ମା ଆମର୍ ଲାଗି ଇଥି କେକ୍ ବନଉଥିଲେ। ଦେଖୁନ୍, ଏଇଟା ଆଜି ବି ଅଛି ଆଉ ମୋତେ ଇଥି ବନାବାକେ ମୋତେ ବହୁତ ପସନ୍ଦ। ଆପଣ ପାଖେ ଯେନ୍ତା ଷ୍ଟାଣ୍ଡ ଅଛି, ଆପଣ ୟୁଜ୍ କରିପାରିବେ। ଆଉ ସେହି ଷ୍ଟାଇଲ୍ରେ ଆମେ ସବୁ ଦେଇଦେମା, ନଡ଼ିଆ, କାଜୁ, କିସମିସ୍, ଚେରି ଦେଇଦେମା। ଦେଖୁନ୍, ତାପରେ କାଁ କର୍ମା, ଆମେ କୁକର୍ଟେ ନେମା। ଆପଣ ଚାହିଁଲେ ଏଇଟା କଡ଼େଇରେ ବି କରିପାରିବେ, ବଟ୍ କୁକର୍ରେ ମୁଇଁ କରିଛେ। ଦେଖୁନ୍, କୁକର୍ରେ ଟିକେ ପାଣି ନେଇଯିମା, କାଁ ଯେ ଏଟାକେ ଆମେ ପୋଡ଼ ପିଠା ନି କରୁ, ଏଟାକେ ଆମେ ଷ୍ଟିମ୍ କର୍ମା, ଏଟାକେ ଆମେ ସିଝାମା। ଦେଖୁନ୍, ମୁଁ ଗୋଟେ ଷ୍ଟାଣ୍ଡଟେ ରଖିଦେଲି। ଆପଣ ଚାହିଁଲେ ଛୋଟିଆ ପ୍ଲେଟ୍ ଗୋଟେ କେବେ ଉଲ୍ଟେଇକିନା ରଖିବେ। ଆଉ ଦେଖୁନ୍, ଯେନ୍ ଆମେ ରଖିଥିଲା ସେ ଷ୍ଟାଣ୍ଡରେ ସେ ପିଠା ବନାବାର୍ ଲାଗି ଯେନ୍ ଯାହା ସବୁ ଦେଇଥିଲା, ସେ ଦୁଇଟା ଦେଖୁନ୍, ମୋର ଏଇଟା 5 ଲିଟରିକିଆ କୁକର୍। ଦେଖୁନ୍, ଦୁଇଟା କେତେ ସୁନ୍ଦର ରହିଗଲା। ଏଟାକେ ଆପଣ ସିଟିକେ ଖୋଲିଦେବେ। ଏଟାକେ ବେଶୀ ଆଞ୍ଚ ନି ଦେବେ ନା ତ କାଣା ହେବ?
ଆପଣଙ୍କୁ ଲାଗ୍ବା ସେଟା ଜଲ୍ଦି ହେଇଯାଇଛେ, ଲେକିନ୍ ଭିତରେ ସେଟା କଞ୍ଚା କଞ୍ଚା ରହିଯିବା। ମିଡ଼ିଲ୍ ଆଞ୍ଚରେ ଏଟାକେ କରାଯାଏସି। ଦେଖୁନ୍, ମୋର୍ ପିଠା ଅଲରେଡ଼ି ପୁରା ବଢ଼ିଆ ସେ ହେଇଯାଇଛେ। ଚାରିଆଡ଼ୁ ସେଟା ଖୁଲି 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 ବସଲାନ। ଆପଣଙ୍କୁ ଯଦି ଡାଉଟ୍ ଲାଗୁଥାଏ, ଆପଣ ମଝିରେ ଘାଏ ଚକୁରେ ଟିକେ ଟ୍ରାଏଲ୍ କରିବେ। ଦେଖୁନ୍, ମୁଁ କେନ୍ତା ଉଲ୍ଟେଇ ଦେଲି, କେତେ ସ୍ପଞ୍ଜି, କେତେ ବଢ଼ିଆ ହେଇଛେ। ଆପଣ ଥରେ ଏଇ ପ୍ରକାର ପିଠା ବନଉ, ଏଇଟା ବହୁତ ୟୁନିକ୍। ଏଇଟା ମୋ ମା' ବନଉଥିଲେ ଆମ ଲାଗି ଛୋଟରୁ ଆଜି ପର୍ଯ୍ୟନ୍ତ। ମୋର୍ ମା' ଆମ ଲାଗି ଇ ପିଠାଟା ବନେଇ ଦେସନ୍। ବହୁତ ଟେଷ୍ଟି ପ୍ଲସ୍ ହେଲ୍ଦି ଆଉ ବହୁତ ୟୁନିକ୍ ଷ୍ଟାଇଲ୍ର ଏଇଟା ପିଠାଟେ। ଆପଣ ଥରେ ଟ୍ରାଏଲ୍ କରୁନ୍ ଆପଣଙ୍କ ଘରେ, ଆପଣଙ୍କୁ ଏତେ ଟେଷ୍ଟି ଲାଗ୍ବା ଦେଖିବେ। ଏଇଟା ସିମ୍ପଲି ଆମେ ଯେ ଘରେ ଉଷୁନା ଚାଉଳ କରୁଛୁ, ସେହି ଉଷୁନା ଚାଉଳରେ ମୁଇଁ କରିଛେ। ଆପଣ କ୍ୱାଣ୍ଟିଟି ଟିକେ ଭଲସେ ଖାଲି ଦେଖିକିନା କରିବେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। କେନ୍ତା ଲାଗଲା ମୋତେ କମେଣ୍ଟ।